Hello, hi friends, good morning. ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାକି ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଟିକେ ଥକାନ ହେଇଯାଇଛି କାଲି, ଯେହେତୁ ଏକ୍ସେସ୍ ଲୋଡ୍ କାମ ପଡ଼ିଗଲା ମୋ ଉପରେ, ତ ଘର ବାହାରେ ସବୁ ଦାୟିତ୍ୱ ନଉ ନଉ କେତେବେଳେ ଥକିକି ଶୋଇପଡ଼ିଥିଲି ମୁଁ ଆଉ ଜାଣିନି। ଆଉ ଶନିବାର ଆସିକି ବିରିୟାନୀ ଖାଇଦେଇକି ଆମେ ଶୋଇପଡ଼ିଥିଲୁ। ମୋବାଇଲରେ ଚାର୍ଜିଂ ନଥିଲା, ସୁଇଚ୍ ଅଫ୍ ହେଇଥିଲା। ତେଣୁ ଆଉ ବିରିୟାନୀ ଖାଇଦେଇକି, ବାସନ ଧୋଇକି, ଆଉ ଘର ଦ୍ୱାର ପୋଛିକି, ଗ୍ୟାସ୍ ପୋଛିକି, ସବୁ ପୋଛାପୋଛି କରି, ସଫାସଫି କରିକି ଆମେ ଶୋଇପଡ଼ିଲୁ। ଆଉ ଜଷ୍ଟ ବର୍ତ୍ତମାନ ଉଠିଲି। ଆଉ ଆଜି ବି ବହୁତ କାମ ଅଛି। ଆଉ ଆଜି ବି ଗୋଟେ ଇଭେଣ୍ଟ ଅଛି, ଫୁଡ୍ ଫେଷ୍ଟିଭାଲ ଅଛି କ୍ଲାସ୍ରେ। ଆଉ ତ ସେଠି ମୋତେ ଯିବାକୁ ପଡ଼ିବ। ଆଉ ମୁଁ କହିଛି ମୁଁ ସ୍ୟାଣ୍ଡୱିଚ୍ ନେଇକି ଯିବି, ଖିଚଡ଼ି ବଗେରା ଯଦି କିଛି ହବ, ଆଉ ସୁଜି ମଣ୍ଡା ଏମିତି ନେଇକି ଯିବି ବୋଲି କହିଛି। ଦେଖିବା କେତେ କ'ଣ ମୁଁ ବନେଇ ପାରୁଛି। ଯେମିତି ଯେତିକି ବନେଇ ପାରିବି ସେତିକି ନେଇକି ଯିବି। ଆଉ ଆଜି ଫୁଡ୍ ଫେଷ୍ଟିଭାଲ ଅଛି। କାଲି ଯେହେତୁ ଜାନୁଆରୀ 26, ତ ସେଥିଲାଗି କାଲି ଛୁଟି, ସଣ୍ଡେ ବି ଆମେ ତ ଛୁଟି। ତ ଆଜି ଶନିବାର ଆମର ଫୁଡ୍ ଫେଷ୍ଟିଭାଲ ହେବ। ଜାନୁଆରୀ 26 ମଧ୍ୟ ସେଲିବ୍ରେସନ ହେବ ଆଜି କ୍ଲାସ୍ରେ। ଆଉ କାଲି ଯେହେତୁ ବନ୍ଦ କ୍ଲାସ୍ ଛୁଟି, ତ ଆଜି ସେଲିବ୍ରେସନ ହେବ। ତ ଆଜି ସକାଳୁ ଉଠି ମୁଁ ବିଛଣା ପତ୍ର ଉଠୁଛି। ଦେଖନ୍ତୁ, ଉଠି ସାରିଲି, ଆଉ ଖାଲି ସବୁ ଦୁଇଟା ପଡ଼ିଛି। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ଆଉ କରିନି। ତ ଫ୍ରେଣ୍ଡ ସବୁ, କାଲି ବହୁତ ଥକିକି କାଲି ସେଠୁ ଶନିବାର ଆସିକି 8ଟା 8:30 ହେଇଗଲା। ଖାଇ ପିଇକି ଶୋଇଲା ବେଳକୁ କାଲି 10ଟା 11ଟା ହେଇଗଲାଣି ସବୁ କାମ ସାରିକି। ଆଉ ହେଲା ତ କାଲି ତ ଆପଣମାନେ ଦେଖିଥିବେ, ସକାଳ 7ଟାରୁ ଉଠିକି ମୁଁ ଦୌଡ଼ୁଛି ସେଇ ଇଏ ପାଇଁ, ଆଡ଼ମିସନ୍ ପାଇଁ, ଆଧାର କାର୍ଡ଼ ପାଇଁ, ମ୍ୟାରେଜ୍ ସାର୍ଟିଫିକେଟ୍ ପାଇଁ। ହେଲା ତ ଇଏ କାଢ଼, ସିଏ କାଢ଼, ମାନେ ସେ ସରକାରୀ କାମ ମାନେ ଆପଣ ଜାଣିଥିବେ କେତେ ଦୌଡ଼ା ଧାମ୍ପଡ଼ା କରିବାକୁ ପଡ଼େ, କେତେ ଘୁରିବାକୁ ପଡ଼େ ସେଥିରେ। ତ କାଲି ବାପା ବି ଫୋନ୍ କରିଥିଲେ। କାଲି ବାପାଙ୍କୁ ବି ଫୋନ୍ କରି କହିଥିଲି, ବାପା ମୋର ଟିକେ ତମ ବାପାଙ୍କର ଲାଇଟ୍ ବିଲ୍ ଦରକାର ଥିଲା। ତ ବାପାଙ୍କୁ କହୁଥିଲି ଲାଇଟ୍ ବିଲ୍ ତମ ଫଟୋ ପଠେଇବ। ତାପରେ ଦରକାର ଥିଲା କ'ଣ କହିଲେ ମ୍ୟାରେଜ୍ ସାର୍ଟିଫିକେଟ୍। ମୁଁ ମ୍ୟାରେଜ୍ ସାର୍ଟିଫିକେଟ୍ ହେଇପାରିବ ନା। ତ ବାପାଙ୍କୁ ଏମିତି ସବୁ ଫୋନ୍ କରି କହିଥିଲି ଅସୁବିଧା ବିଷୟରେ। ବାପା ଏଠି ଏଠି ଏଇ ସବୁ ପ୍ରୁଫ୍ ମାଗୁଛନ୍ତି, ମୋ ପାଖରେ କିଛି ପ୍ରୁଫ୍ ନାହିଁ, ଆଉ ତମେ ଏଠି କିଛି ଆରେଞ୍ଜ କରିପାରିବ ନା? କହିଲେ ତ ନାଇଁ, ସରପଞ୍ଚ କତିରୁ ଲେଖିକି ଦେଇପାରିବା। ମୋତେ ଏମିତି। ତ ବାପା ସକାଳେ ଫୋନ୍ କରିଥିଲେ, ମୁଁ ଆଉ କଥା ହେଇନି। ଆଉ କଥା ହେଇଯା ଟିକେ, ବାପା କ'ଣ କହୁଛନ୍ତି ଦେଖିବା। ଆଉ ହେଲା ଆଉ ଭୋଟର ID card ତ କାଲି ଆପ୍ଲାଏ କରିଦେଇକି ଆସିଛି। ଆଉ ହେଲା ଆଉ RTE form ମଧ୍ୟ ଭରିଦେଇକି ଆସିଛି ଛୁଆର। ଆଉ ହେଲା ତ ଚାଲ କାଲି ଯାଉ ମନ୍ଦିରକୁ ଯାଇଥିଲି। ତା ବାପା କହିଲେ ଭିଡ଼ିଓ କାଢ଼, ତା ବାପା ଭିଡ଼ିଓ କାଢ଼ି ନାହାନ୍ତି ମନ୍ଦିର ଭିଡ଼ିଓ। ତ ଯାହା ହଉ ହେଲା, ମୁଁ ଟିକେ ଜଳ ଢାଳି ଦେଇକି ପୂଜାପତ୍ର କରିଦେଇକି ଆଉ ଠାକୁରଙ୍କୁ ଦର୍ଶନ କରିକି ଜୁହାର ହେଇକି ଜଳ ଚଢ଼େଇକି ଯାଇଥିଲି। ଆଉ ସେ ବାପା ଛୁଆ ଯାଇଛନ୍ତି ପରିବା ଆଣିତେ ବର୍ତ୍ତମାନ ସକାଳୁ ଉଠିକି। ମୁଁ କହିଲି ଯାଅ, କିଛି ନାହିଁ, ପନିପରିବା ନେଇ ଆସିବ। ମୁଁ ସାଣ୍ଡୱିଚ୍ କହିଛି ନେବା ପାଇଁ, ତ ସାଣ୍ଡୱିଚ୍ ଉତ୍ତପା ବଗେରା ନେବି ବୋଲି କହିଥିଲି। ଦେଖିବା କେତେ କ'ଣ ମୁଁ କରିପାରୁଛି, କେତିକି ଜିନିଷ ଆରେଞ୍ଜମେଣ୍ଟ ହେଉଛି। ଯେତିକି ଜିନିଷ ଆରେଞ୍ଜମେଣ୍ଟ ହେବ ସେତିକି କରିବି। ଆଉ ବାଇ ଦ ମୁଁ ହେୟାର କଟିଂ କରିଛି, ଆପଣଙ୍କୁ ଜଣେଇ ନାହିଁ, ଆଉ ପଛରେ କେତେବେଳେ ଜଣେଇବି। ମୋତେ ଟାଇମ୍ ହିଁ ନାହିଁ ଟୋଟାଲି କହିବା ପାଇଁ କି ହେଲା ଟୋଟାଲି। ତ ବହୁତ ବିଜି ସେଡ୍ୟୁଲ୍, ବହୁତ ବିଜି ରୁଟିନ୍ ଚାଲିଛି ବର୍ତ୍ତମାନ। ଆଉ ହେଲା ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବିଛଣାପତ୍ର ଉଠେଇକି ବ୍ରସ୍ କରିକି ଗାଧେଇକି ଆସିବି, ଠାକୁର ପୂଜା କରିବି, ତାପରେ କିଛି ନାସ୍ତା ବଗେରା ବନେଇବି। ତାପରେ ସେଠିକି ନେବା ପାଇଁ, ଫୁଡ୍ ଫେଷ୍ଟିଭାଲ ପାଇଁ ନେବା ପାଇଁ ଦୁଇ ତିନିଟା ଆଇଟମ୍ ବନେଇଥିବ, ଯାହା ବି ହଉ। 12ଟାରେ ଅଛି। ଆଉ ସିଏ ବି ତାଙ୍କର ବି ଆଜି ଡ୍ୟୁଟି ଅଛି। ସେ ବି କାଲି ବି ଯେଉଁ ଛୁଟି ଥିଲା ତାଙ୍କର, ଛୁଟି ମାନେ କ'ଣ, ମାନେ ଛୁଟି ଥିଲାନି, ଆର ହପ୍ତାହ ତାଙ୍କର ଛୁଟି ଥିଲାନି। ଆଉ ପୁଣି ସଞ୍ଜବେଳେ ସବୁ କାମ ସାରିକି ତାକୁ ନିଦ ବହୁତ ଜୋରସେ ଆସୁଥିଲା, ଥକା ନେଇଯାଇଥିଲା, ତଥାପି ସେଥିରେ ଡ୍ୟୁଟି ଗଲେ। ଆଉ ହେଲା କ'ଣ କରିବା, ତ ଏମିତି ସବୁ କଥା। ମୁଁ ଯାଉଛି ବର୍ତ୍ତମାନ ସବୁ କାମ ସାରିକି ଆଉ ରୋଷେଇବାସ ଷ୍ଟାର୍ଟ କରିବି ଜଲ୍ଦି, କାହିଁକିନା 12ଟା ବେଳକୁ ଫୁଡ୍ ଫେଷ୍ଟିଭାଲ ଅଛି। ସୋନୁର ବି ଆଜି କ୍ଲାସ୍ ଅଛି କାଲିକି, ଯେହେତୁ ଜାନୁଆରୀ 26 ଅଛି, ତାର ପ୍ରାକ୍ଟିସ୍ କ'ଣ ଅଛି, ସେ ଭାଗ ନେଇଛି ସେଥିରେ, ତ ପ୍ରାକ୍ଟିସ୍ ଅଛି କ'ଣ ତାର, ସେଥିଲାଗି ସେ ତାର ବି ଯିବ। ସେ ବି 12ଟା ବେଳକୁ ଯିବ, 12ଟା 1:30 ଅଛି। ମୋର ବି 12ଟା 2ଟା ଅଛି। କରିବି ସବୁ, ମୁଁ ବି ନିଜେ କିଛି ଜାଣିପାରୁନି। ଆଉ କ'ଣ କ'ଣ ବନଉଛି ଆପଣମାନଙ୍କୁ ସେୟାର ନିଶ୍ଚିତ ଭାବରେ କରିବି। ଆଉ ସେଠି ଗଲା ପରେ ମୁଁ ଆପଣଙ୍କୁ ମୋ କ୍ଲାସ୍ ବଗେରା ମୁଁ କିଛି ସେୟାର କରିନି। ମୁଁ କୋଉଠିକି ଯାଉଛି, କ'ଣ ଯାଉଛି, କି କ୍ଲାସ୍ କ'ଣ ଆପଣଙ୍କୁ ସେୟାର କରିବି ମୁଁ ଆପଣଙ୍କ ପରେ। ମୁଁ ଭାବିଛି ସେଇଟା କ'ଣ କହିଲେ ସକ୍ସେସ୍ ହେଇସାରିଲା ପରେ ସେ ଜିନିଷଟା ସେୟାର କରିବି। ବାସ୍ ଆପଣମାନେ ଜାଣି ନିଅନ୍ତୁ ମୁଁ ଗୋଟେ କ୍ଲାସ୍କୁ ଯାଉଛି, ଆଉ ସେ କ୍ଲାସ୍ର ସକ୍ସେସ୍ ହେଇସାରିଲା ପରେ ହିଁ ଆପଣଙ୍କୁ କହିବି। ଆଉ ହେଲା ତ ହେଲା ଆଜି କ୍ଲାସ୍ରେ ସେଇ ମାନେ ଫୁଡ୍ ଫେଷ୍ଟିଭାଲ ଅଛି। ଆମ ସବୁ ପାର୍ଟିସିପେଣ୍ଟ ମାନେ ଯେତିକି ଆମେ ମାନେ ସବୁ କ୍ଲାସ୍ କରୁଛୁ, ଯେତିକି ଛୁଆ ମାନେ ସବୁ କରୁଛୁ, ଆମେ ସମସ୍ତେ ମିଶିକି ଗୋଟେ ଅଲଗା ଅଲଗା ପ୍ରକାର ଫୁଡ୍ ଆଣିବୁ। ସମସ୍ତେ ସମସ୍ତଙ୍କ ଦେଶର, ମାନେ ତାଙ୍କ ଦେଶର, ତାଙ୍କ ଗାଁର କୋଉ ଫୁଡ୍ ଫେମସ୍ ଅଛି, ତ ସେଇ ସବୁ ଆଣିବେ। ମୁଁ ଭାବିଥିଲି ସୁଜି କାକରା ନେଇକି ଯିବି। ଆମ ଓଡ଼ିଶାରେ ସୁଜି କାକରା ଫେମସ୍, ପିଠା ଫେମସ୍, ଘି ପିଠା ବଗେରା ଫେମସ୍। ମୁଁ ଭାବିଥିଲି ସେଇଆ କରିକି ନେଇକି ଯିବି, କିନ୍ତୁ ସକାଳୁ ଦେଖିବା ଟାଇମ୍ ହବ କି ନାହିଁ। ଯଦି ଟାଇମ୍ ହବ କରିକି ନେଇକି ଯିବି, ଆଉ ଯଦି ଛୁଆ ପିଲା ସମସ୍ତେ ମଦତ କରିବେ। ତ ତାଙ୍କ 12ଟା ବେଳକୁ ଜଲ୍ଦି ଯେହେତୁ ଅଛି, ଆଉ ସେ ବି ଡ୍ୟୁଟି ଯିବେ, ଛୁଆର ବି ସ୍କୁଲ ଅଛି, ତ ସେଥିଲାଗି ମୋତେ ଟିକେ ମାନେ ଇଏ ହେଉଛି। ଚାଲନ୍ତୁ, ବେଶୀ ନ ଗପିକି ମୁଁ ଆରମ୍ଭ କରେ ପ୍ରିପାରେସନ୍। ଆଉ ଚାଲ, ଏବେ ତ ନିତ୍ୟକର୍ମ ସାରିବାକୁ ପଡ଼ିବ ସର୍ବପ୍ରଥମେ, ତାପରେ କାମ ଆରମ୍ଭ ହେବ। ବାପାଙ୍କୁ ଟିକେ ଫୋନ୍ କରିଥିଲି, ବାପା ଫୋନ୍ କରିଥିଲେ, ବାପା ବ୍ୟସ୍ତ ହେଉଥିବେ। କାଲି ମୁଁ ବାପାଙ୍କୁ ବହୁତ ପରେଶାନ କରିଛି ବହୁତ ଥର ଫୋନ୍ କରିକି। ମୁଁ କହିଲି, ବାପା ଏଟା ନାହିଁ, ସେଟା ନାହିଁ, ଏଟା ହେଇପାରିବ ନା, ସେଟା ହେଇପାରିବ ନା, ଦେଖ। ତାପରେ ଛୁଆର କାଷ୍ଟ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍ ବି ଆଙ୍କର ଦରକାର। ତ ସବୁ ପାଇଁ କାଲି ଘୁରାଘୁରି କରିକି ନା ମୁଁ ପୁରାପୁରି ବିଜାର ହେଇଯାଇଛି, ଥକି ଯାଇଛି ପୁରାପୁରି। ଆଉ ତଥାପି ଆଜି ଅଛି ଫୁଡ୍ ଫେଷ୍ଟିଭାଲ, ଭାବିଥିଲି ଆଟେଣ୍ଡ କରିବି କି ନାହିଁ, କିନ୍ତୁ ସାର୍ ମ୍ୟାଡ଼ାମ୍ ସବୁ ବହୁତ ରିକ୍ୱେଷ୍ଟ କରିଛନ୍ତି, ନା ତୁ ନ ଆସିଲେ ହବନି, ଯେମିତି ହଉ ତୁ ଟିକେ ଏନକରେଜ କରୁଛୁ ସମସ୍ତଙ୍କୁ, ତୁ ମୋଟିଭେଟ୍ କରୁଛୁ ସମସ୍ତଙ୍କୁ, ଆଉ ତୁ ଟିକେ ବଡ଼ ଅଛୁ କ୍ଲାସ୍ର, ତ ସେଥିଲାଗି ସେ କହୁଛନ୍ତି ନା ତୁ ଯେମିତି ହଉ ଆସିବୁ, ଲେଟ୍ ହଉ ବରଂ ତୁ ଆସିବୁ। ତ ଚାଲନ୍ତୁ ଟ୍ରାଏ କରିବା ଯିବା ପାଇଁ। ଆଉ ହେଲା ମଣିଷ ଜୀବନ ତ ଷ୍ଟ୍ରଗଲ୍ ଫୁଲ୍, ଆଉ କ'ଣ, ଲାଇଫ୍ ତ ଷ୍ଟ୍ରଗଲ୍, ଆଉ କ'ଣ ହେଲା, ତ ଜିନ୍ଦଗି ଭର ଷ୍ଟ୍ରଗଲ୍ କରିବାର ହିଁ ଅଛି ଆମକୁ। ତ ଚାଲ, କାମରୁ କାହିଁକି ଡରିବା, ତ ଯାହା ଯେତିକି ହବ କରିକି ନେଇକି ଯିବା। ଭାବିଥିଲି ବହୁତ ଗୁଡ଼ା ଆଇଟମ୍ ବନେଇବି ବୋଲିକି, ଯେମିତିକି କ୍ଷୀରି ବଗେରା ତ ସେମାନେ ସବୁ ହେଇଛନ୍ତି, ଜଣେ ଆଣିବ, ସାର୍ ଆଣିବେ ବିରିୟାନୀ, ମ୍ୟାଡ଼ାମ୍ ଆଣିବେ ସିମେଇ କ୍ଷୀରି ଆଉ କୋଥମିରି ବଡ଼ି, ମାନେ ଧନିଆ ପତ୍ର ବଡ଼ି ସେ ଆଣିବେ, ଆଉ ଜଣେ ସାମ୍ବର ବଡ଼ି ଆଣିବ, ଆଉ ଜଣେ ପରଠା ଆଣିବ, ଆଉ ଜଣେ ପଲାଉ ଆଣିବ, ଆଉ ଜଣେ କ'ଣ କହନ୍ତି ଆପେ ଆଣିବ, ଆଉ ଜଣେ ପୁରୀ ଭାଜି ଆଣିବ, ଆଉ ଜଣେ ଛୋଲେ ଭଟୁରେ ଆଣିବ, ଆଉ ଜଣେ ମୁଁ ଭାବିଥିଲି ଦୋସା ଉତ୍ତପା ନେଇଯିବି, ନହେଲେ ଦୋସା ଉତ୍ତପା ନେଇଯିବି, ଆଉ ସାଣ୍ଡୱିଚ୍ ନେଇଯିବି, ଆଉ ଖିଚଡ଼ି ନେଇଯିବି, ସବୁ ରକମ ମଟର। ଆଜି ବର୍ତ୍ତମାନ ଶୀତ ଦିନର ପରିବା ବହୁତ ଆଭେଲେବଲ୍। ଶୀତ ଦିନର ପରିବା ବି ବହୁତ ଖାଇବା କଥା। ସବୁ ପ୍ରକାର ପରିବା, ସବୁ ପ୍ରକାର ପରିବା ଶୀତ ଦିନରେ ମିଳେ ଆଉ ଫ୍ରେଶ୍ ମିଳେ, ଆଉ ବିଭିନ୍ନ ପ୍ରକାର ପରିବା ବେଶୀ, ସବୁଠାରୁ ବେଶୀ ଶୀତ ଦିନରେ ପରିବାଟା ମିଳେ। ସେଥିପାଇଁ ବେଶୀ ପରିବା ଖାଇବା କଥା। ଶୀତ ଦିନରେ ମଧ୍ୟ ବହୁତ ସାରା ଇମ୍ୟୁନିଟି କମିଯାଏ ଶରୀରର ଅଟୋମେଟିକ୍, କାହିଁକିନା ଶୁଷ୍କ ଦିନଟା ଆଣିନିଏ। ତ ସେଥିଲାଗି ଆଉ ଚାଲନ୍ତୁ, ଭାବିଥିଲି ତ ବହୁତ ରକମ ବନେଇ ବୋଲି କଷ୍ଟର୍ଡ, ହଁ, କଷ୍ଟର୍ଡ ବି ଜଣେ ଆଣିବ। ତ ଏମିତି ଆମେ 20 ଜଣ ଅଛୁ, 20-25 ଜଣ ଅଛୁ, ତ ସମସ୍ତେ 20-30 ପ୍ରକାର ଆଇଟମ୍ ଆଣିବେ। ସମସ୍ତେ ଦି ଦିଟା ଆଇଟମ୍ ଆଣିଲେ ହେଇଗଲା, ହେଲା 60ଟା ଆଇଟମ୍ ହେଇଗଲା। ତ ମୁଁ ବି ଭାବିଥିଲି ତିନି ଚାରି ପ୍ରକାର ବନେଇକି ନେଇକି ଯିବି, ଆଉ କାକରା ବଗେରା, ଘି ପିଠା ବଗେରା ବନେଇକି ନେଇକି ଯିବି। ଆମ ଓଡ଼ିଶା ଫେମସ୍, ଖାଇଲେ ଖୁସି ହେଇଯିବେ ଏଠିକା ଲୋକ। ତ ଚାଲନ୍ତୁ ଦେଖିବା କେତେ କ'ଣ ହଉଛି, ଯେ ସେଇ ଅନୁସାରେ କରିବା। ଆଉ ଗପିନେ ଲେଟ୍ ହେଇଯିବ, ମୁଁ ଆଉ ଗପିବିନି ଫ୍ରେଣ୍ଡ, ଯାଉଛି ଜଲ୍ଦି ଜଲ୍ଦି କରିଦେବି। ମା ଫ୍ରେଣ୍ଡସ୍, କ'ଣ କହିବେ ଆପଣ? ଠାକୁର ପୂଜା କରୁଥିଲି, ଆସିକି ପହଞ୍ଚିଲେ। ଆଉ ସୁନୁ ତାର ଆଣିଥିଲା, ଏଇ ଦେଖନ୍ତୁ ଏଇଥର ଟପ୍। ମୁଁ ତ ଖାଲିଟାରେ ସେଇଟା କହିଦେଇଥିଲି, ମୁଁ ଆଜି କ୍ଲାସରେ ହ୍ୱାଇଟ୍ କଲର ପିନ୍ଧି ଯାଇଥିଲି, ଦେଖିବୁ ଶସ୍ତା ବାଲା 110 ଟଙ୍କା ଯଦି ଥିବ ଦେଖିକି ଆସିବ।
ବାବା ଦେଖନି, ବାବା ମମି କହୁଥିଲା ହ୍ୱାଇଟ୍ ଟପ୍ ଦେଖନି କେତେ ଟଙ୍କା, ବାବା ତାର ନେଇକି ଚାଲିଛନ୍ତି।
ହେଇଲୋ, ହେ ତ ପଇସା ପତ୍ର ନାହିଁ କାହିଁ? କାଲି ଏତେ ଟଙ୍କା ଖର୍ଚ୍ଚ ତୁମେ କାହିଁକି ଦେଇକି ଆଣୁଥିଲ? କାଲି ଆଣିଥିଲ ଯେ ଫୁଲ୍ ୱାନ୍ ପିସ୍ଟା।
କେଇଟା ୱାନ୍ ପିସ୍?
ୱାନ୍ ପିସ୍ ଗଲା ଥର ଦିୱାଳି, ତା ଆଗ ଥର ଦିୱାଳି ଆଣିଥିଲ ନା? ଦି ତିନିଟା ଆଣିଥିଲ ନା ଟପ୍?
ଦେଖିଲ କେମିତି ହେଇଛି?
କାଲି ଗୋଟେ ପିନ୍ଧିଥିଲି ନା, କାଲି ଶୁକ୍ରବାର ଥିଲା ବୋଲି ଗୋଟେ ପିନ୍ଧିଥିଲି ନା ଟପ୍ ହ୍ୱାଇଟ୍ କଲର, ଆଉ ଗୋଟେ ଫୁଲ୍ ସେଟା ସେଇଟା ଆଣିଥିଲ ନା ଫୁଲ୍ ଗୋଟେ ସେଟା ପ୍ରିଣ୍ଟର ଇଏ ନଙ୍ଗ।
ହେଇ ଆଣିଥିଲେ କଲ୍ୟାଣୀ ଯୋଉ ଆଣିଥିଲେ।
ହଁ।
କଲ୍ୟାଣୀ ଘର ଯୋଉ ଆଣିଥିଲେ।
କଲ୍ୟାଣୀ ଘର ହେଲା।
ହଁ ଲୋ, ଏଇ ଯୋଉ ହାତ ଖଣ୍ଡେ ଏମିତି।
ନା ନା, ଦିୱାଳିକୁ ଆଣିଥିଲ। ଦୀପାବଳି।
ଆରେ ବ୍ଲୁ କଲର ର ସବୁ ଝାଡ ଫୁଲ ପୁରା ଭରି ହେଇନି ନା?
ସେଟା ପିନ୍ଧିନି କେବେ?
ହଁ, ପିନ୍ଧିଛି।
ମାମା, ନା ଏଇଟା।
ମା ଫ୍ରେଣ୍ଡସ୍, ଆଜି କାଲି ମୁଁ କହିଦେଇଥିଲି ସେଇଟା ମାନେ 110 ଟଙ୍କା ପଇସା ନାହିଁ, ଗୋଟେ ଲୋକ ଘିନିକି ଚାଲିଛନ୍ତି। ହେ, ତମେ କାହିଁକି ଆଣୁଥିଲ 250 ଟଙ୍କା ଦେଇକି, ଏତେ ଟଙ୍କା ଦେଇକି? ମୋର ତ କିସ କରିକି ପିନ୍ଧିବି ଏଠି? ହେଁ, 250 ଟଙ୍କା ଦେଇକି ତମେ ଟପ କିଣା, ପଇସା ପତ୍ର ନାହିଁ, କପଡ଼ା ଆଣିତେ କହୁଛି କିଏ ତମକୁ?
ନିଜେ।
ସିଏ ବି ଦେଖ ଗୋଟେ ଘିନି ଆଇଛି। ତତେ କିଏ କହିଲା ଆଣି ତାକୁ? ହେଁ, ହେଇ ଜାନୁଆରୀ 26 ପାଇଁ ଇଣ୍ଡିଆ ଟ୍ରାଇ କଲର ଘିନି ଆଇଛି ଦେଖନ୍ତୁ।
ହାୟ ହାୟ ହଏ ହଏ, ବାଦୁ ବାଦି ବାଦୁ ବାଦି ବାଦୁ ବାଦି, ମୁଁ କାଲି ସାରିଲା ପରେ ହେଇଗଲା ମୋର କାଇଁ ତୁ ତ ଆଣିଲୁନି। କେତେ କେତେ ବଡ ହଉଛି, ବଡ।
ତୋତେ ହବ ନା ଏଟା?
ହଁ, ଦେଖୁନୁ।
ହଁ, ସେ ବାବୁ ହେଇଯିବ, ଟିକେ ଛୋଟିଆ ହବ। ଆଉ ମା କିସ କହିମି ମୁଁ, ହେ ପ୍ରଭୁ, ପରିବା କିସ ଆଣିଲ? ଏ ଗାଧେଇକି ପିନ୍ଧିବୁ ଯା, ଗାଧେଇବୁ ଯା, ଗାଧେଇ ପଡ଼ିକି ଏକାଥରେ ପିନ୍ଧିବୁ ଯା। ଦେଖିବ କିସ ଆଉ ଫେର ଦବ ନାହିଁ କି?
ଏଟା ଫେରେ ସେ ଖାଣିଛି ଖାଲିଟା।
ଆଉ ଫେର ପୁଣି କାହିଁକି? ଆଉ ଦେଖିବ କିସ, ଗାଧେଇକି ପିନ୍ଧିନା ହବ ନା ଅଗାଧୁଆ ପିନ୍ଧୁଛୁ ନୂଆ ନଗାଟା? ଆରେ ଶୁଣୁନି, ଦେଖୁଛୁ ନା କହିଲା ବେଳକୁ। ତ ଫ୍ରେଣ୍ଡ, ଠାକୁର ପୂଜା କରୁଥିଲି ମୁଁ। ଆଉ ହେଲା ଶନିବାର ଲୁଣ ପକେଇକି ଟିକେ ଘର ପୋଛି ବୋଲି କହୁଛି, ଲୁଣ ପକେଇ ପାରିଲିନି ମୁଁ, ସେଇ ରକମ ଫିନାଇଲ ପକେଇ ପୋଛାନି। ଆଜି ଶନିବାର ଲୁଣ ପକେଇ ପୋଛନ୍ତି, ଯାହା ବି ହେଲେ ଶନିବାର ମଙ୍ଗଳବାର ଲୁଣ ପାଣିରେ ଘର ପୋଛନ୍ତି। ମୁଁ ଆଉ ଲୁଣ ଆଜି ଟାଇମ୍ ହେଲାନି, କାହିଁକିନା ବାଲ୍ଟିରେ ବସେଇଥିଲି ନା ଗରମ ପାଣି ହିଟର ବସେଇଥିଲି, ଆଉ ସେଥିଲାଗି ଆଉ ପାଣି କେତେ କରିବି। ହଁ, ବଢ଼ିଆ ଦେଖାଯାଉଛି ମା। ତ ଜାନୁଆରୀ 26 ପାଇଁ ହେଇଗଲା କାଲି ପାଇଁ। ଆଉ କିଛି ଆଉ ତ ଫ୍ରେଣ୍ଡସ୍, ଆଉ ହେଲା ସେଥିଲାଗି ମୁଁ ସେଇ ରକମ ଫିନାଇଲ ପକେଇ ପୋଛି ଆଣିନି। ଆଉ ପାଣି ବସେଇଥିଲି ହିଟରରେ, ଗାଧେଇ ପାଧେଇକି ଆସିନି, ଠାକୁର ପୂଜା କରିଛି, ଘର ପୋଛିନି, ଘର ଖରିକିନି, ବିଛଣା ଉଠେଇନି ହେଲା।
ହେଙ୍ଗର ଟିକେ କାଢିଦିଏନି, ହେଙ୍ଗର କାଢିଦେଇ ହେଲେ ମୁଁ ଆଣିଥିଲି କି ଜାଣିନି। ପକେଟ ନେଇଥିଲେ।
ଆଉ ସେଠି ଶୁଣ୍ଠ ପାଣି କରିଦେଇଛି, ଭାତ ବସେଇ ଦେଇଛି। ଦେଖନ୍ତୁ ଶୁଣ୍ଠ, ବିଟ୍ ଲୁଣ ଶୁଣ୍ଠ, ଏଠି ଶୁଣ୍ଠ ପାଣି ରେଡି ଛାଣିକି ରଖିଦେଇଛି। ସେ ଆସିଲେ ଝାଡ଼ା ଯାଇଛନ୍ତି, ଆସିଲେ ପିଇବେ। ଏଠି ଭାତ ପାଣି ବସେଇ ଦେଇଛି, ଆଉ ଚାଉଳ ଧୋଇବି। ଆଉ ସେ କ'ଣ ଆଣିଛନ୍ତି ପରିବା ଚାଲନ୍ତୁ ଦେଖିବା। ଏଠି ଆଣିଛନ୍ତି ଆଉ ହେଲା ଲୁଗା ବି ଦେଖନ୍ତୁ ଆଣିଛନ୍ତି। ମନା କଲି ସେ ସବୁ ଲୁଗାପଟା ଆଣିନି, ପଇସା ଏଇନା ଦୁନିଆ ଖର୍ଚ୍ଚ ହେଲାଣି ସାଣ୍ଡୱିଚ୍ ପାଇଁ। ମୁଁ ସାଣ୍ଡୱିଚ୍ ଯେବେ କହିଥିଲି ନେଇକି ଯିବି ବୋଲିକି, ଆଉ ସେ ବ୍ରେଡ୍ ଆଣିଛି। ସୁନୁ ଯାଇକି ବ୍ରେଡ୍ ନେବେ, ବ୍ରେଡ୍ ଭୁଲି ଯାଇଥିଲେ, ସୁନୁ ଯାଇକି ପଛରେ ପୁଣି ବ୍ରେଡ୍ ନେଇକି ଆସିଲା। ଆଉ ଏଇ ଧନିଆ ପତ୍ର ପୁଦିନା ଆଣିଛନ୍ତି ସବୁ, ଏଇ କଲରା, କାକୁଡ଼ି, ଟମାଟୋ, କୋବି, କଦଳୀ ଏସବୁ ଆଣିଛନ୍ତି। ଆଉ ହେଲା ଶନିବାର ଆଜି ତ।
ଟମାଟୋ ଥିଲା ନା?
ହଁ, ଟମାଟୋ ଥିଲା, ଏଇଟା ଟମାଟୋ ଥିଲା।
ବାବା କହିନୁ, ବାବା ନେଇଗଲେ।
ହଉ ଯା, ଟମାଟୋ ତ ରହିନା, ଚକୁଟି ଭାତ ଚକୁଟି ଖାଇପାରିବ କିଛି ନଥିଲା। ହଉ ଯା, ସାଲାଡ଼ କରିବି। ତ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ରୋଷେଇବାସ ଫଟାଫଟ କରିଦେବି। ଭାତ ବସେଇଛି। ଆଉ ହେଲା ତୁ ଆଉ ଟିକେ ଇଏ କରିଦେ, ଗ୍ରାଇଣ୍ଡରଟା ବି ତ ଖରାପ ହେଇଯାଇଛି। ହଁ, ନଉଛି ତାକୁ ପାଣି ଦେମି, ସେ ତାର ଇଏ କରିସାରିଲାଣି। ହେଲା ସୁନୁ କହୁଛି।
ଏବେ ଗ୍ରାଇଣ୍ଡର ଠିକ କରିକି ଆଣିଥିଲେ।
ହଁ, କିସ ହେଇଛି ପୁଣି ତାକୁ ଯାଇକି ତୁ ଦବୁ ଦିଟା ବାହାଣି। କିସ ସେ କରିଛି ଗ୍ରାଇଣ୍ଡର, ଗୋଟେ ଦିନ ବି ଗଲାନି, ଖରାପ ହେଇଗଲା। ଚାଲୁ ବି କରିନା ଆମେ, ଯାହା ସେଇ ଗୋଟେ ଦିନ ଚାଲୁ କରୁଛୁ, ଆଉ ଚାଲୁ କରିନି ମୁଁ। କେମିତି ଖରାପ ହେଇଗଲା?
ଦେ, ମୁଁ କାଟିଦିଏ ପରିବା।
କହିବୁ ଦେ, ମୁଇଁ କାଟିଦେ।
ଗୋଟେ ଟମାଟୋ ହଜାରେ।
କାକୁଡ଼ି, ପିଆଜ, ଟମାଟୋ, ଧନିଆ ପତ୍ର, ପୁଦିନା କରିଦେ।
କଟିଂ ବୋର୍ଡ ଆଉ
ଚଟଣି ହବ, ଚଟଣି ହବ ଗୋଟେ ସାଣ୍ଡୱିଚ୍ ପାଇଁ। ସାଣ୍ଡୱିଚ୍ ଚଟଣି ଲଗାଯିବ। ତାକୁ ଗାଧୋଇବା ପାଇଁ ଦେମି ପାଣି, ସେ ତାର ନୂଆ ଜାମା ପିନ୍ଧିବ ବୋଲି ତରତର ହେଲାଣି।
ମୁଁ ବନେଇଦେବି ତୋ ପାଇଁ ବଢିଆ ସାଣ୍ଡୱିଚ।
ତାର ଆଜି ସାଙ୍ଗର ଚିଜ୍ ଫିଜ୍ ପକେଇକି, ଚିଜ୍ ଅଛି ନା? ହଁ, ଗ୍ରିଲ୍ ସାଣ୍ଡୱିଚ୍। ସେଇ ଶୁଣ୍ଠ ପାଣି ଟିକେ ପିଇଦେନି, ମତେ ସେ ଖରିଆ ଗିଡ଼ି ଶୁଣ୍ଠ ଖରିଆ ଗିଡ଼ି ଦଉଛି।
ଆମା ଦେ କଟିଂ ବୋର୍ଡ ତାକୁ।
କଟିଂ ବୋର୍ଡ ତାକୁ ପାଣି ନଉନ ଗୋଟେ ବେଲାରେ, ଧୁଆ ଧୁଇ କରିବୁ କେମିତି? ଧୁଆ ଧୁଇ କରିକି କାଟ ଆଗେ।
ମାମା, ଦା ଜଲ୍ଦି ଦେ।
ଦଉଛି ଲୋ ମା, କିସ କରିମି, କାଡୁ କିସ କରିମି।